ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନ ବେଳେ ପୋଲିସ ସହ ଧସ୍ତାଧସ୍ତି। କଚେରୀ ଛକରେ ଓକିଲଙ୍କର ଟେଣ୍ଟ ଉପାଡ଼ି ଫିଙ୍ଗିଲା ପୋଲିସ। ଆନ୍ଦୋଳନରତ ଓକିଲ ଓ ପୋଲିସ ମୁହାଁମୁହିଁ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ବେଳେ ଉତ୍ତେଜନା।
ଅର୍ଚ୍ଚନା ଲିଙ୍କ ମାମଲାରେ ଇଡିରେ ହାଜର ହେଲେ ଖଗେଶ୍ୱରଙ୍କ ସହଯୋଗୀ ଅବିନାଶ ପ୍ରିୟଦର୍ଶୀ ଓରଫ ଚନ୍ଦନ। ଟଙ୍କା ନେଣଦେଣ ଓ ଜମି କିଣାବିକା ଲିଙ୍କରେ ହାଜର ସୂଚନା। ଏପଟେ ଆଜି କୋର୍ଟରେ ହାଜର ହେବେ ନାଗଚାନ୍ଦ ଦମ୍ପତି। ଖୋଳତାଡ଼ ପାଇଁ ରିମାଣ୍ଡ ଆବେଦନ କରିପାରେ ଇଡି।
ପଦ୍ମପୁର ଉପନିର୍ବାଚନରେ ରାଜନୈତିକ ଦଳରେ କେତେ ରଙ୍ଗ। ଛତିଶଗଡ଼ର ଗୀତର ତାଳରେ ଝାରବନ୍ଧରେ ନାଚ ଗୀତ କରି ପ୍ରଚାର କରୁଛି ବିଜେଡି। ସେପଟେ ଯାଦୁର ଖେଳ ଦେଖାଇ ଟୋପିରୁ ପଦ୍ମ ପତାକା ବାହାର କରି ଭୋଟରଙ୍କୁ ଆକୃଷ୍ଟ କରୁଛି ବିଜେପି। ସେପଟେ ଜୋର ଧରିଛି କ୍ୟାମ୍ପେନ୍।
ଚୀନ ବଢ଼ାଉଛି ପରମାଣୁ ଅସ୍ତ୍ର ଭଣ୍ଡାର। 2035 ସୁଦ୍ଧା 400 ପରମାଣୁ ଅସ୍ତ୍ରକୁ 1500 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯୋଜନା। ଆଧୁନିକରଣ ସହିତ ପରମାଣୁ ଅସ୍ତ୍ର 4 ଗୁଣା ବୃଦ୍ଧି ନେଇ ଚୀନର ଯୋଜନା ବାବଦରେ ଆମେରିକା ସୁରକ୍ଷା ଏଜେନ୍ସିର ରିପୋର୍ଟ।
ରେଢ଼ାଖୋଲରେ ଚାଲିଛି ଭ୍ୟାନ୍ ଉପରେ ମାଡ଼ିଗଲା ଔଷଧ ବୋଝେଇ ମିନି ଟ୍ରକ୍। ବିଳମ୍ବିତ ରାତିରେ ଭୀମଭୋଇ ଛକରେ ଦୁର୍ଘଟଣା। ଚାରୋଟି ଗାଡ଼ି ଚୁରମାର, ଅଳ୍ପକେ ବର୍ତ୍ତିଲେ ଚାରି ଡ୍ରାଇଭର। ମିନି ଟ୍ରକ୍ ଡ୍ରାଇଭର ଗିରଫ।
ଯାଜପୁର କାଳିଆପାଣିରେ ହତ୍ୟାକାଣ୍ଡକୁ ନେଇ ଉତ୍ତେଜନା। ଅଭିଯୁକ୍ତର ଟ୍ରକ୍ ପୋଡ଼ିବା ସହିତ ଘର ଭାଙ୍ଗିଦେଲେ ସ୍ଥାନୀୟ ଲୋକେ। ଗତକାଲି କଟୁରୀରେ ଆକ୍ରମଣରେ ଜଣଙ୍କର ହୋଇଥିଲା ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ।
ଆସନ୍ତାକାଲି ଗୁଜରାଟରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ସୌରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟର 19 ଜିଲ୍ଲାରେ 89 ଆସନ ପାଇଁ ହେବ ମତଦାନ। ମଇଦାନରେ ଅଛନ୍ତି 788 ପ୍ରାର୍ଥୀ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଚାଲିଛି ଜୋରଦାର କ୍ୟାମ୍ପେନ୍।
ଏବଂ ଜାମିନ ପରେ ବି ଦେଶର ବିଭିନ୍ନ ଜେଲରୁ ମୁକୁଳି ପାରୁନାହାନ୍ତି ଗରିବ କଏଦୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକ ଭାଷଣରେ ଚିନ୍ତା ପ୍ରକଟ କରିବା ପରେ ଗୁରୁତ୍ୱର ସହିତ ନେଲେ ସୁପ୍ରିମକୋର୍ଟ। ଆସନ୍ତା 15 ଦିନ ଭିତରେ ଏଭଳି କଏଦୀଙ୍କ ବାବଦରେ ମାଗିଲେ ରିପୋର୍ଟ।